ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ନମସ୍କାର ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଫର ଭିନ୍ନ ସ୍ୱାଦର ଶିକ୍ଷା ଭିତ୍ତିକ ଯୁଗ ଉପଯୋଗୀ କାର୍ଯ୍ୟକ୍ରମ ପ୍ରଜ୍ଞା ପୁରାଣର ପବିତ୍ର ଅଗଣାକୁ ଆପଣମାନଙ୍କର ଦିବ୍ୟ ଚେତନାକୁ ସୁସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ଗର୍ଭସ୍ଥ ସନ୍ତାନ କ'ଣ କଥା କହେ?
ଆଜ୍ଞା, ଏମିତି କେମିତି ହେଇପାରିବ? ଜଣେ ଗର୍ଭ ଭିତରେ ଅଛି, କଥା କେମିତି କହିବ?
କଥା କହିବା ଅସମ୍ଭବ, ନାଇଁ କି?
ନିଶ୍ଚୟ।
କିନ୍ତୁ କେମିତି ସମ୍ଭବ ହେଲା? କ'ଣ ପାଇଁ ସମ୍ଭବ ହେଲା? ଆବଶ୍ୟକତା କ'ଣ ଥିଲା? ଗର୍ଭରେ ଥାଇ କଥା କହିଲେ କାହିଁକି? ଦର୍ଶକ ବନ୍ଧୁ, ପ୍ରଜ୍ଞା ପୁରାଣରେ ବର୍ତ୍ତମାନ ଚାଲିଛି ଶିଶୁ ନିର୍ମାଣ। ଶିଶୁକୁ ନିର୍ମାଣ କରିବା ପାଇଁ ଗର୍ଭରୁ ହିଁ ବ୍ୟବସ୍ଥା ତିଆରି, ଆଉ ଶୈଶବରୁ ହିଁ ବ୍ୟବସ୍ଥା ତିଆରି କରିବା ପାଇଁ କିଏ ନା ଅଧିକ ପ୍ରତିଶତ ମା, କମ ପ୍ରତିଶତ ବାପା। ଦର୍ଶକ ବନ୍ଧୁ, ଆଜି ଏ ସୁନ୍ଦର କଥା ଶୁଣିବା ତା ପୂର୍ବରୁ ଆସନ୍ତୁ ଆମେ ବି ଟିକେ କିଛି ସମୟ ପାଇଁ ସେ ଭଗବାନଙ୍କ ପାଖରେ ନିଜକୁ ଟିକେ ସମର୍ପଣ କରିଦେବା। ଏ ମନ ଶୁଣରି ଶୁଣରେ ପ୍ରଜ୍ଞା ପୁରାଣ ବିଚାର।
ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର।
ମନ ଶୁଣରି ଶୁଣରେ ପ୍ରଜ୍ଞା ପୁରାଣ ବିଚାର।
ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର।
ସଂସ୍କାର ସଂସ୍କୃତି ଅଟେ ଏହାର ଆଧାର। ମନ ଶୁଣରି ହେ
ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର। ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର।
କଳିଯୁଗ ମାନବଙ୍କ କଲ୍ୟାଣ ପାଇଁ ନାରଦଙ୍କୁ ପ୍ରଭୁ ଦେଲେ ମର୍ତ୍ତେ ପଠାଇ।
ନାରଦଙ୍କୁ ପ୍ରଭୁ ଦେଲେ ମର୍ତ୍ତେ ପଠାଇ। ନାରଦଙ୍କୁ ପ୍ରଭୁ ଦେଲେ ମର୍ତ୍ତେ ପଠାଇ।
ସମାଜ ସୁଧାରିବ ସାଧୁ ସନ୍ଥେ କହିବ।
ସମାଜ ସୁଧାରିବ ସାଧୁ ସନ୍ଥେ କହିବ।
ପ୍ରଜ୍ଞା ପୁରାଣ ଅଟଇ ସଂସାରୀ ସାର।
ହେ ମନ ସଂସାରୀ ସାର।
ହେ ମନ ଶୁଣରେ, ହେ
ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର। ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର। ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର।
ଦର୍ଶକ ବନ୍ଧୁ, ବେଦ ବ୍ୟାସ କୃଷ୍ଣ ଦ୍ୱୈପାୟନ ଭଗବାନଙ୍କର ଅବତାର। ବେଦ ବ୍ୟାସ ଯେତେବେଳେ ଆମେ ଜାଣିଛନ୍ତି ଭଗବାନଙ୍କ ଅଂଶରୁ ଅନେକ ଦୈବୀ ଆତ୍ମା ଆସିଥାନ୍ତି। ଏକ ଦୈବୀ ଆତ୍ମା ରୂପରେ ବେଦ ବ୍ୟାସଙ୍କୁ ଏ ଜଗତକୁ ପଠେଇଥିଲେ ଜଗତ କଲ୍ୟାଣ ପାଇଁ। ପରାଶର ଋଷିଙ୍କର ପୁତ୍ର ହିସାବରେ ଆସିଥିଲେ। ବେଦବ୍ୟାସ ବିବାହ କରିସାରିଲା ପରେ ଚିନ୍ତା କଲେ ଯେ ମୋର ଗୋଟିଏ ସନ୍ତାନ ଆବଶ୍ୟକତା ପଡ଼ିବ। କ'ଣ କଲେ ମାନେ ବିହାରର ଗୋଟିଏ ସୁମେରୁ ଶୃଙ୍ଗ ଠାରେ ଘୋର ତପସ୍ୟା କଲେ ଶିବ ପାର୍ବତୀଙ୍କୁ। କହିଲେ ତପସ୍ୱୀ ତେଜସ୍ୱୀ ସନ୍ତାନ ଦରକାର, ଯେଉଁ ସନ୍ତାନ ମୋର ପୂର୍ବପୁରୁଷଙ୍କୁ ଉଦ୍ଧାର କରିବା ସହିତ ମୋର ବଂଶ ରକ୍ଷା କରିବ, ସେଇଭଳି ମୋତେ ଦିବ୍ୟ ସନ୍ତାନର ଆବଶ୍ୟକତା ଅଛି। ତେଜସ୍ୱୀ ପୁତ୍ର ପ୍ରାପ୍ତି କରିବା ପାଇଁ ଉଭୟ ପତି ପତ୍ନୀ ତପସ୍ୟା କଲେ। ଦର୍ଶକ ବନ୍ଧୁ, ସନ୍ତାନ ଜନ୍ମ ହେବା ପୂର୍ବରୁ କିଛି ସାଧନା କରିବା ଦରକାର। କାହିଁକି ନା ଆମେ ଯେଉଁ ଭଗବାନଙ୍କର ତେଜକୁ ଗ୍ରହଣ କରିବା, ତେଜସ୍ୱୀ ସନ୍ତାନ ଜଗତକୁ ଆସିବ, ସେଥିପାଇଁ ଆଜ୍ଞା ଆଗେ ଗର୍ଭାଧାନ ସଂସ୍କାର କରାଯିବ। ବିବାହ ସରିଗଲା, ଆଗେ ଗୋଟିଏ ପ୍ଲାନିଂ କରାହବ, ସେଟାକୁ ଗର୍ଭାଧାନ ସଂସ୍କାର କରାଗଲା। ଗର୍ଭାଧାନ ସଂସ୍କାର ପରେ ଆମର ସନ୍ତାନଟିଏ ରହିବ। ଏ ଗର୍ଭାଧାନ ସଂସ୍କାରକୁ ପୂର୍ବ କାଳରେ ଏ ସଂସ୍କାର ସହିତ କିଛି ତପସ୍ୟାକୁ ଯୋଡ଼ା ଯାଉଥିଲା। ସେଥିପାଇଁ ନାରୀମାନେ ମଧ୍ୟ ପୁରୁଷଙ୍କ ସହିତ ତପସ୍ୟା କରୁଥିଲେ ଉତ୍ତମ ସନ୍ତାନ, ତେଜସ୍ୱୀ ସନ୍ତାନ ପାଇବା ପାଇଁ। ବେଦବ୍ୟାସ ମଧ୍ୟ ତେଜସ୍ୱୀ ସନ୍ତାନ ପାଇଁ କାମନା କଲେ। ଭଗବାନ ଶିବ ପାର୍ବତୀଙ୍କି ତପସ୍ୟା କଲେ, ଆଶୀର୍ବାଦ ପାଇଗଲେ, ଗର୍ଭରେ ରହିଲେ ସନ୍ତାନ। ଦିନେ ନାହିଁ, 2 ଦିନ ନାହିଁ, ମାସେ ନାହିଁ, ବର୍ଷେ ନାହିଁ, ସନ୍ତାନ 9 ମାସରେ ଜନ୍ମ ହେବା କଥା, 10 ମାସରେ ଜନ୍ମ ହେବା କଥା। ଧୀରେ ଧୀରେ ଇଏ ସନ୍ତାନ ଗର୍ଭରେ ରହିଲେ, ଗର୍ଭରେ ରହିଲେ ଯେ ଆଉ ବାହାରକୁ ବାହାରିଲେନି। ଅନେକ କିମ୍ବଦନ୍ତୀ କହନ୍ତି ଯେ ଶିବ ପାର୍ବତୀ ବସିଥିଲେ, ମା ପାର୍ବତୀକି ଶିବ ଦେବଦେବ ମହାଦେବ ଭଗବାନ ରାମଙ୍କ କଥା କହୁଛନ୍ତି। କହିଲେ ମୁଁ ପ୍ରତି କଥାରେ ତୁମେ ହୁ ମାରିବ। ମା ଶୋଇ ପଡ଼ିଛନ୍ତି, ଜଗଦମ୍ବା ଶୋଇ ପଡ଼ିଛନ୍ତି। ସେଇଠି ଗୋଟିଏ ଶୁକ ପକ୍ଷୀ ଥିଲା, ସେ ଶୁକ ପକ୍ଷୀ ହୁ ମାରିଲା। ଭଗବାନ ଦେଖିଦେଲେ, ତାକୁ ମାରିବା ପାଇଁ ଗୋଡ଼େଇଲେ। ସେ ପକ୍ଷୀ ଯାଇ ବ୍ୟାସଦେବଙ୍କର ଧର୍ମପତ୍ନୀଙ୍କର ଗର୍ଭରେ ରହିଗଲା। ଅନେକ ଜାଗାରେ ଅନେକ ପ୍ରକାର ଲେଖା ହେଇଛି, କିନ୍ତୁ ଇଏ ଯେତେବେଳେ ଗର୍ଭରେ ସନ୍ତାନଟିଏ ରହିଲା, ସନ୍ତାନ ଆଉ ବାହାରକୁ ବାହାରିଲେନି। ମାସକ ପରେ ମାସ ଗଡ଼ି, ବର୍ଷକ ପରେ ବର୍ଷ ଗଡ଼ି ଚାଲିଲା। ଗୋଟେ ନାରୀ ଆଜ୍ଞା କେତେ ଦିନ ଗର୍ଭ ଧାରଣ କରିପାରିବ? 9 ମାସ ତ କାଫି, ଶୋଇବା, ବସିବା, ଉଠିବା। ଦର୍ଶକ ବନ୍ଧୁ, ସେଇଥିପାଇଁ ନାରୀମାନଙ୍କୁ ମହାନତା ଦିଆଯାଇଛି। ଆଜିର ନାରୀ କହୁଛି ଯେ ପୁରୁଷ ଯେମିତି ରହୁଛନ୍ତି ଆମେ ସେମିତି ରହିବୁ, ହେଲେ ଭଗବାନଙ୍କ ନିୟମକୁ ଆମେ ଭାଙ୍ଗିଦେବା? ନାରୀ ଛୁଆଟା ଜନ୍ମ କରିବ, କ'ଣ ପୁରୁଷ ଜନ୍ମ କରିବ? କେମିତି ହବ? ନାରୀର ଅଙ୍ଗ କେମିତି ଗଢ଼ା ହେଇଛି, ପୁରୁଷର ଅଙ୍ଗ କେମିତି ଗଢ଼ା ହେଇଛି, ଆମେ ପ୍ରକୃତିକି ସମ୍ମାନ ଦେବା। ଏଇଠି ବେଦବ୍ୟାସଙ୍କର ଗର୍ଭ, ଯେଉଁ ତାଙ୍କର ଘରଣୀ ଗର୍ଭବତୀ ଅଛନ୍ତି, ବର୍ଷ ବର୍ଷ ଗଡ଼ି ଚାଲିଛି। 12 ବରଷ ଗର୍ଭ ଭିତରେ ହେଇଗଲା। 12 ବରଷ, 12 ବରଷ ହେଇଗଲା ଗର୍ଭ ଭିତରେ ଥାଇକିରି ସେ ଜପ କଲେ, ଗର୍ଭ ଭିତରେ ଭଜନ କୀର୍ତ୍ତନ କଲେ, ଗର୍ଭ ଭିତରେ ସିଏ କହିଲେ ମୋର ଏଇଠି ସବୁ ସାରିଦେବି, ମୁଁ ବାହାରକୁ ବାହାରିବିନି। ଦର୍ଶକ ବନ୍ଧୁ, ଏଇଠି କେତେ ସୁନ୍ଦର ଭାବରେ କହୁଛନ୍ତି, ଗର୍ଭରେ ଥାଇ ତପ କଲେ ବେଦାନ୍ତ ଦର୍ଶନ ଜାଣିଲେ,
ବେଦାନ୍ତ ଦର୍ଶନ ଜାଣିଲେ, ବେଦାନ୍ତ ଦର୍ଶନ ଜାଣିଲେ,
ଉପନିଷଦ ଇତିହାସ ପୁରାଣ ଆଦି ଜ୍ଞାନ ପ୍ରାପ୍ତ,
ପୁରାଣ ଆଦି ଜ୍ଞାନ ପ୍ରାପ୍ତ, ପୁରାଣ ଆଦି ଜ୍ଞାନ ପ୍ରାପ୍ତ।
ଦର୍ଶକ ବନ୍ଧୁ, ସେ ଗର୍ଭ ଭିତରେ ଥାଇ ତପସ୍ୟା କଲେ, ବେଦ ଶାସ୍ତ୍ରକୁ ଜାଣିଲେ, ଉପନିଷଦ, ଇତିହାସ, ପୁରାଣ ଆଦି ସେ ଗର୍ଭ ଭିତରେ ଥାଇ ସବୁ ଶୁଣିଲେ। କହିଲେ ବାହାରକୁ ଯିବିନି। ଦିନ ପରେ ଦିନ ଗଡ଼ିକିରି ଚାଲିଛି, 12 ବରଷ ହେଇଗଲା। 12 ବର୍ଷ ପରେ କ'ଣ କରାଯିବ?
ବେଦବ୍ୟାସ କହିଲେ, ହେ ଗର୍ଭସ୍ଥ ସନ୍ତାନ, ତୁମେ ବାହାରକୁ ଆସ। ଦର୍ଶକ ବନ୍ଧୁ, ଗର୍ଭରେ ଯେତେବେଳେ 12 ବରଷ ଗୋଟେ ପିଲା ରହିବ, ଏଠି ଅନେକ କଥା କହନ୍ତି, ଯେବେ ହୋଇବ ବ୍ରହ୍ମଚାରୀ ନୟନେ ନ ଦେଖିବ ନାରୀ। ଆରେ ନାରୀ ଯଦି ନ ଦେଖିବ ଜନ୍ମ କେମିତି ହବ? ତାହେଲେ ଏ ପଏଣ୍ଟଟା କ'ଣ ରହିଲା? ନୟନେ ନ ଦେଖିବ ନାରୀ, ମା ଠାରୁ ତ ଜନ୍ମ ହବ ନା ନାହିଁ? ଦର୍ଶକ ବନ୍ଧୁ, ପ୍ରତ୍ୟେକ ନାରୀ ହଉ କି ପୁରୁଷ ହଉ, ସମସ୍ତଙ୍କୁ ଗୋଟିଏ ଦୋଷ ଲାଗେ। ମାତୃ ଗର୍ଭରୁ ଜନ୍ମ ହେବାର ଦୋଷ ଲାଗେ। ଗର୍ଭସ୍ଥ ସନ୍ତାନ ରହିଯାଇଛନ୍ତି, ପୂର୍ବ ଜନ୍ମର ସ୍ମରଣ ଅଛି, ସିଏ କହୁନାହାନ୍ତି ଆଉ ମୁଁ ବାହାରକୁ ଯିବି, ମୁଁ 84 ଲକ୍ଷ ଯୋନି ଭ୍ରମଣ କରି ତାର ଯେଉଁ କଟୁତାକୁ ମୁଁ ଜାଣି ସାରିଛି, ମୁଁ ଆଉ ବାହାରିବିନି, ରହିଲି ଏଇଠି। ମୋତେ ଯିବା ପାଇଁ ହେଲେ ବର୍ତ୍ତମାନ 12 ବର୍ଷ ହେଇଗଲାଣି, ମୋତେ ମାତୃହରଣ ଦୋଷ ଲାଗିବ, କ'ଣ କରିବି? ଭିତରେ ଜ୍ଞାନ ଆସିଗଲା। ବାପା ଯେତେବେଳେ କହିଲେ, ହେ ବାବା, ତୁମେ ଆସିବା ପାଇଁ ଆମେ କେତେ ଦିନ ହେଲାଣି ଚାହିଁଲୁ, ତୁମେ ବାହାରକୁ ଆସ, ମୋର ଯେଉଁ ବଂଶ ରକ୍ଷା ହେବାର ଅଭିଳାଷକୁ ପୂର୍ଣ୍ଣ କର, ଆସ ତୁମେ। ବାପାଙ୍କର ନିବେଦନ ଶୁଣି ଗର୍ଭ ଭିତରେ ଥାଇକିରି ପୁତ୍ର କହୁଛନ୍ତି ମୁଁ ଯିବି ନାହିଁ। ବାପା ପୁଣି ବିନତି କରୁଛନ୍ତି, ବଂଶ ରକ୍ଷା ହେବାର ଆଶା ସମସ୍ତ ପ୍ରକାର ବ୍ୟବସ୍ଥା,
ସମସ୍ତ ପ୍ରକାର ବ୍ୟବସ୍ଥା, ସମସ୍ତ ପ୍ରକାର ବ୍ୟବସ୍ଥା,
ସୁବିଧା ସବୁ ରହିଅଛି, ମାୟା ତୁମକୁ ନ ଲାଗୁଛି,
ମାୟା ତୁମକୁ ନ ଲାଗୁଛି, ମାୟା ତୁମକୁ ନ ଲାଗୁଛି।
ଗର୍ଭର ନରକରୁ ଧର, ପିତୃ ଋଣରୁ ମୁକ୍ତି କର,
ପିତୃ ଋଣରୁ ମୁକ୍ତି କର, ପିତୃ ଋଣରୁ ମୁକ୍ତି କର।
କହିଲେ ବାପା, ଆରେ ବାବା, ମୋର ବଂଶ ରକ୍ଷା ହବ, ଆମେ ତୁମ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଛୁ, ତୁମେ ଆସ। କହିଲେ ନା, ଯିବିନି ମୁଁ ଜମା, ଆଉ ବାହାରକୁ ଗଲା ମାନେ ମାୟା ମତେ ଘେରିବ। କହିଲେ ବାବା, ମାୟା ତୁମକୁ ଲାଗିବ ନାହିଁ, ମୁଁ କଥା ଦଉଛି ତୁମକୁ ମାୟା ଲାଗିବ ନାହିଁ, କିନ୍ତୁ ତୁମ ଭଳି ସନ୍ତାନ ମୁଁ ଚାହୁଁଛି, ଆସ, ସବୁ ପ୍ରକାର ତ ବ୍ୟବସ୍ଥା ହେଇଛି। ଇଏ ଗର୍ଭ ଭିତରେ ମଳ ମୂତ୍ର ପୂରିତ କୋଠରୀ ଭିତରେ, ଏ ନରକ ଭିତରେ କାହିଁ ରହିଛ? ତୁମେ ବାହାରକୁ ଆସ। ଆଉ ଭିତରେ ଥାଇକିରି କଥା କହିଲେ, ନା, ଯିବିନି ମୁଁ, ମୁଁ ଅନେକ ଭୋଗି ସାରିଛି, ଏବେ ଭାବୁଛି ତୁମେ ସିନା ମୋତେ ନିବେଦନ କଲ, ଭଗବାନଙ୍କୁ ଡାକିଲ, ଭଗବାନ ଦେଇଦେଲେ, କିନ୍ତୁ ମୁଁ ବାହାରିବିନି, ଯିବିନି। ଅନେକ ଜନ୍ମରେ ମୁଁ ଯେଉଁ ଅନେକ ଯୋନି ଦେଇକିରି ଆସିଛି, ତାର ଯେଉଁ କଟୁତା ଅଛି ମୁଁ ତାକୁ ଅନୁଭବ କରିଛି, ଯିବିନି। କହିଲେ ବାପାଙ୍କୁ, ଯଦି ବଂଶ ରକ୍ଷା ହେଇପାରିଥାନ୍ତା ତାହେଲେ ସନ୍ତାନଟେ ଜନ୍ମ କରିଦେଲେ ବଂଶ ରକ୍ଷା ହେଇଯିବ। କୋଉ ଦିନ ଠାରୁ ବିଲେଇ କୁକୁର ଏମାନଙ୍କର ଘୁଷୁରୀ ଏମାନଙ୍କର ତ ସଦଗତି ହେବା କଥା, ୟାଙ୍କ ବଂଶ ତ କୋଉ ଦିନ ଠାରୁ ସବୁ ପରିସମାପ୍ତି ହେବା କଥା, ସିଏ ବି ଛୁଆ ଜନ୍ମ କରୁଛନ୍ତି। କ'ଣ ସନ୍ତାନଟା ଜନ୍ମ ହେଇଗଲେ ହବ କି? ତୁମେ ତୁମ ମଙ୍ଗଳ ଚିନ୍ତା କର। ବାବା କହିଲେ, ମୋ ବାବାଟା ପରା, ତୁମକୁ ଜନ୍ମ ହେବାକୁ ହବ। ଆରେ ମା ଗର୍ଭ ଭିତରେ କେତେ ଦିନ ରହିବ? ସିଏ ମା କହୁଛନ୍ତି, 84 ଲକ୍ଷ ଯୋନିର ଅନୁଭୂତିଟି ମୋର,
କଟୁ ଅନୁଭୂତିଟି ମୋର, କଟୁ ଅନୁଭୂତିଟି ମୋର।
ନିଜର ମଙ୍ଗଳ କରିବା, ଗର୍ଭରୁ ବାହାରି ନ ଯିବ,
ଗର୍ଭରୁ ବାହାରି ନ ଯିବ, ଗର୍ଭରୁ ବାହାରି ନ ଯିବ।
ମାତାଙ୍କର ମରଣ ହେବ, କେମିତି ବାସୟ କରିବ,
କେମିତି ବା ସହ୍ୟ କରିବ, କେମିତି ବା ସହ୍ୟ କରିବ।
କହିଲେ ମୁଁ ତ 84 ଲକ୍ଷ ଯୋନି ଭ୍ରମଣ କରି ତାର କଟୁ ଅନୁଭୂତି କି ଅନୁଭବ କରିସାରିଛି, କେତେ ଯନ୍ତ୍ରଣା, ନା ମୁଁ ଯିବିନି। କହିଲେ ତୁମେ ନିଜର ମଙ୍ଗଳ ଚିନ୍ତା କର। ବାପା କହିଲେ ଆରେ ବାବା, ଯିଏ ଗର୍ଭରେ ଧାରଣ କରିଛି ତା କଥା ଟିକେ ଚିନ୍ତା କରି, ସେ ତୋ ମା 12 ବରଷ ହେଲା ହିଁ ଶୋଇପାରୁନି, ଉଠି ପାରୁନି, ବସି ପାରୁନି, ତୋ ମାର ମରଣ ଚାହୁଁଛ? ଯେତେବେଳେ ମାଙ୍କ ମରଣ କଥା ଶୁଣିଲେ ଭିତରେ ଥାଇ ଟିକେ ଦୟାର୍ଥ ଭାବନା ଆସିଲା। କହିଲେ ହଁ ତ, ମୋତେ ଯିଏ 12 ବର୍ଷ ହେଲା ଧାରଣ କରିଛି ସିଏ ମହିୟସୀ ମୋ ମା। କହିଲେ ବର୍ତ୍ତମାନ ମୁଁ ତ ଜନ୍ମ ହେବା ପାଇଁ ମୋତେ ଦରକାର, ମାଙ୍କୁ କୁହ କିଛି ବସ୍ତ୍ର ଖାଇବେ, ମୁଁ ପିନ୍ଧିଲେ ଜନ୍ମ ହେବି। 12 ବର୍ଷ ପରେ ମୁଁ ତ ଆଉ ସେମିତି ଯିବିନି, ମୋତେ ଦୋଷ ଲାଗିବ, ମାତୃହରଣ ଦୋଷ, ମୋତେ 12 ବର୍ଷ ହେଇଗଲାଣି, ମୋତେ ମାଙ୍କୁ କୁହ କିଛି ବସ୍ତ୍ର ଆହରଣ କରିବେ ଯୋଉଟାକି ମୁଁ ପିନ୍ଧିକିରି ଯିବି। ତାହା ମଧ୍ୟ ରାଜି ହେଇଗଲେ। ତଥାପି ବାହାରିଲେନି। ବାପା କହିଲେ ପୁଣି କ'ଣ? ନା ମାଙ୍କ ପ୍ରତି ତ ମୋର ଦୟା ଆସିଲା, ଗର୍ଭରେ ଥାଇ କଥା କହୁଛନ୍ତି, କିନ୍ତୁ ମୋତେ ମାୟା ଲାଗିବନି ବୋଲି ପ୍ରମାଣ କ'ଣ? କହିଲେ ମୁଁ ଦଉଛି ପ୍ରମାଣ। କହିଲେ ନା। କହିଲେ ତୁ ଆସିଲା ମାନେ ଭଜନ କୀର୍ତ୍ତନ କରିବୁ। କହିଲେ ସେଗୁଡ଼ା ହବନି, ଶ୍ରୀକୃଷ୍ଣକୁ ଡାକ, ସିଏ ଠିଆ ହେବେ, ତମର ଏଇଠି ସାକ୍ଷୀ ରହିବେ, ମୋତେ ମାୟା ଲାଗିବନି। ସିଏ ଯଦି କହିବେ ମୁଁ ବାହାରିବି, ନହେଲେ ବାହାରିବି। ବାପା କହୁଛନ୍ତି ମାଙ୍କର ମୃତ୍ୟୁ ହେଇଯିବ, 12 ବର୍ଷ ହେଲାଣି, ତୋ ମା ବସି ଉଠି ପାରୁନି। ଆରେ ତୁ 12 ବର୍ଷର ପୁଅଟା ପେଟ ଭିତରେ ଅଛୁ, ତୋ ମା କେମିତି ବଞ୍ଚିବ? ଗର୍ଭରେ ଥାଇ ସନ୍ତାନ ଜାଣିପାରିଲା ମାର କଷଣକୁ। କହିଲେ ଏବେ ବାହାରିବି। ସବୁ ପ୍ରକାର କଥାକୁ କାଟିଦେଲେ। ମାଙ୍କ ମରଣ କଥା ଶୁଣୁ ଶୁଣୁ ଭିତରେ ଟିକେ ଦୟା ଆସିଲା। କହିଲେ ନା ନା ନା, ବାହାରିବି, କିନ୍ତୁ ଗୋଟେ କଣ୍ଡିସନ। କ'ଣ ନା ଶ୍ରୀକୃଷ୍ଣଙ୍କୁ ଡାକ, ଭଗବାନ ଆସି ଠିଆ ହେବେ, ସିଏ କହିବେ ମୋତେ ସଂସାର ମାୟା ଲାଗିବନି, ମୁଁ ବୈରାଗୀ ହେବି, ମୁଁ ସିଦ୍ଧ ହେବି। ଯଦି ସିଏ ହଁ କହିବେ ମୁଁ ବ୍ରହ୍ମଜ୍ଞାନୀ ହେବି, ସିଏ ସାକ୍ଷୀ ରହିବେ, ତାହେଲେ ମୁଁ ବାହାରିବି। କହିଲେ ବାପାଙ୍କୁ ଏ ଦୟା ଭାବନା ଆସିଗଲା, ଶ୍ରୀକୃଷ୍ଣଙ୍କୁ ଡାକନ୍ତୁ ଭଲା,
ଶ୍ରୀକୃଷ୍ଣଙ୍କୁ ଡାକନ୍ତୁ ଭଲା, ଶ୍ରୀକୃଷ୍ଣଙ୍କୁ ଡାକନ୍ତୁ ଭଲା।
ତାଙ୍କ ସାକ୍ଷୀରେ ଜନ୍ମ ନେବି, ବୈରାଗୀ ହୋଇ ଚାଲିଯିବି,
ବୈରାଗୀ ହୋଇ ଚାଲିଯିବି, ବୈରାଗୀ ହୋଇ ଚାଲିଯିବି।
କହିଲେ ମୁଁ ତାଙ୍କ ସମ୍ମୁଖରେ ମୁଁ ଜନ୍ମ ନେବି, ଜନ୍ମ ହେଲା ବେଳେ ଶ୍ରୀକୃଷ୍ଣ ଠିଆ ହେବେ, ମୁଁ ତାଙ୍କୁ ଦେଖିବି, ବୈରାଗୀ ହେଇକିରି ଯିବି। ବାପା କ'ଣ କରିବେ? ତପସ୍ୟା କଲେ, ଭଗବାନଙ୍କୁ ଡାକିଲେ। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଦେବକୀ ନନ୍ଦନାୟ ବାସୁଦେବାୟ। ଡାକିଲେ ବାସୁଦେବଙ୍କୁ, ଆସନ୍ତୁ, ପଧାରନ୍ତୁ। ଗର୍ଭସ୍ଥ ସନ୍ତାନର ଅଭିପ୍ରାୟ, ଆପଣ ଠିଆ ହେଲେ ସେ ଜନ୍ମ ହେବେ। 12 ବରଷ ଦର୍ଶକ ବନ୍ଧୁ ଜଣେ ରହିଥିଲେ, ସେଇ ଏକମାତ୍ର 12 ବର୍ଷ ଗର୍ଭ ଭିତରେ, ସେଇଠି ଥାଇ କଥା, ସେଇଠି ଥାଇ ବେଦ, ଗର୍ଭ ଭିତରେ ତପସ୍ୟା, ଗର୍ଭ ଭିତରେ ପୁରାଣ, ଗର୍ଭ ଭିତରେ ଇତିହାସ, ଗର୍ଭ ଭିତରେ ବେଦାଙ୍ଗ ଶାସ୍ତ୍ର ଦର୍ଶନ ସବୁକିଛି ଗର୍ଭ ଭିତରୁ ଆହରଣ କଲେ। ଚିନ୍ତା କଲେ, ଗର୍ଭ ଭିତରେ ଇଏ ଅଲୌକିକ ଶକ୍ତି କାହା ପାଖରେ? ସତକୁ ସତ ଭଗବାନ ପ୍ରସନ୍ନ ହେଲେ। କହିଲେ କ'ଣ ହେଲା ନା ଆପଣ ଆସିଲେ ସନ୍ତାନ ଆସିବ। ଭଗବାନ ଆସିଲେ, ଠିଆ ହେଲେ, କହିଲେ ଗର୍ଭସ୍ଥ ସନ୍ତାନ ବାହାରକୁ ଆସ, ମୁଁ ଶ୍ରୀକୃଷ୍ଣ। କହିଲେ ଆପଣ ମୋତେ ମାୟା ଲାଗିବନି? କହିଲେ ନା। ଆପଣ ପ୍ରମାଣ? କହିଲେ ହଁ, ଏବେ ଜନ୍ମ ଗ୍ରହଣ କରିବି। ଭଗବାନ ଠିଆ ହେଇଛନ୍ତି, ବାପା ମା ଅଛନ୍ତି। କହିଲେ ମାୟା ପ୍ରଭାବ ନ ରହିବ, ସାକ୍ଷୀଟି ସ୍ୱୟଂ ବାସୁଦେବ।
ସାକ୍ଷୀଟି ସ୍ୱୟଂ ବାସୁଦେବ, ସାକ୍ଷୀଟି ସ୍ୱୟଂ ବାସୁଦେବ।
12 ବର୍ଷରେ ଜନ୍ମ ନେଲେ, ପ୍ରଣାମ କରି ବନେ ଗଲେ।
ପ୍ରଣାମ କରି ବନେ ଗଲେ, ପ୍ରଣାମ କରି ବନେ ଗଲେ।
ଗର୍ଭରୁ ଆତ୍ମଜ୍ଞାନ ଥିଲା, ବୈରାଗୀ ଭାବ ରହିଥିଲା।
ବୈରାଗୀ ଭାବ ରହିଥିଲା, ବୈରାଗୀ ଭାବ ରହିଥିଲା।
ଜନ୍ମ ହେଲେ ଶୁକଦେବ ମହାମୁନି। ଜନ୍ମ ହେଲେ ତ ବାବାଙ୍କୁ ପ୍ରଣାମ କଲେ, ଭଗବାନଙ୍କୁ ପ୍ରଣାମ କଲେ, ମାକୁ ପ୍ରଣାମ କଲେ, କିଛି ଶୁଣିଲେନି। ବାପା ଦୌଡ଼ୁଛନ୍ତି, ଥରେ ତୁମ ସୁନ୍ଦର ମୁହଁ ମୋତେ ଦର୍ଶନ ଦିଅ ବାବା, ତମକୁ ଥରେ ଦେଖି ଇଏ ପିତୃ ହୃଦୟଟା ଟିକେ ପ୍ରସନ୍ନ ହେଇଯାଉ, ଟିକେ ଶାନ୍ତ ପଡ଼ିଯାଉ। କିଛି ଶୁଣିଲେନି, ପ୍ରଣାମ କରି ବନକୁ ଚାଲିଲେ। କିଛି ପଛେ ପଛେ ବାପା ଗୋଡ଼ଉଛନ୍ତି, ଭେଣ୍ଡିଆ ପୁଅ ଆଗରେ ଯାଉଛନ୍ତି, ଗାଧଉଥିଲେ ସେଠି ନାରୀମାନେ, କିଛି ଫରକ ପଡ଼ିଲାନି, କ'ଣ ନାରୀ କ'ଣ ପୁରୁଷ, ଚାଲିଗଲେ। ପଛେ ପଛେ ଯାଉଛନ୍ତି ବ୍ୟାସଦେବ, ସେ ନାରୀମାନେ ଉଠିକିରି କପଡ଼ା ପିନ୍ଧୁଛନ୍ତି। ବ୍ୟାସଦେବ ପଚାରିଲେ, ମୋର ଭେଣ୍ଡିଆ ପୁଅଟା ଗଲା, ତୁମେ ମାନେ ବସ୍ତ୍ର ପିନ୍ଧି ପାରିଲନି, ମୋତେ ବୁଢ଼ାଟାକୁ ଦେଖିକିରି ପିନ୍ଧୁଛ ନା? ସିଏ ବୈରାଗୀ, ତାଙ୍କର ନାହିଁ କି ନାରୀ କି ପୁରୁଷ, ଆମକୁ ଲାଗିଲାନି, ତାଙ୍କୁ ଦେଖିଲେ ଲାଗିଲାନି କିଛି। ଆପଣଙ୍କୁ ଦେଖିଲେ ସଂଯତ ହବାକୁ ମନ କହିଲା, ତାଙ୍କୁ ଦେଖିଲେ ଲାଗିଲାନି, ସେ ନିର୍ବିକାର ଚାଲିଗଲେ। ସେଇ ଶୁକଦେବ ମହାମୁନି ଯିଏ ପରୀକ୍ଷିତଙ୍କୁ ଆସି ଭାଗବତ କହିଥିଲେ, 7 ଦିନର ଭାଗବତ ଭିତରେ ଯାହାଙ୍କର ମୋକ୍ଷ ପ୍ରାପ୍ତି ହେଇଥିଲା, ସିଏ ହେଉଛନ୍ତି ନିଗମ କଳ୍ପତରର ଗଳିତ ଫଳ ଶୁକ ମୁଖାଦ ଅମୃତ। ଶୁକଦେବ ଗୋସେଇଙ୍କର ତାଙ୍କ ମୁଖର ଯେଉଁ ଅମୃତକୁ ପିବତ ଭାଗବତ ରସମାଳୟ ମୁହୁରହ ରସିକା ଭୁବି ଭାବୁକା। ଭାବୁକ ଲୋକମାନେ ଟିକେ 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 ମୁହୂର୍ତ୍ତେ ମୁହୂର୍ତ୍ତେ ପିଉଥିବେ ଭାଗବତକୁ, ସିଏ ଶୁକଦେବ ଗୋସେଇଙ୍କ ମୁଖରୁ ଯାହା ଅମୃତ ବାହାରିଥିଲା। ଦର୍ଶକ ବନ୍ଧୁ, ସେଇ ଶୁକଦେବ ମହାମୁନି ଗର୍ଭ ଭିତରେ ଏତେ ସଂସ୍କାର ପାଇଲେ ପିତା ମାତାଙ୍କର ତପସ୍ୟା ଥିଲା ବୋଲି। ତେଣୁ ସନ୍ତାନ ଆସିବା ପୂର୍ବରୁ ପିତାମାତାଙ୍କୁ ବି ତୟାରୀ ହେବା ଦରକାର। ଆଜି ପାଇଁ କଥାକୁ ଏଇଠି ରଖୁଛୁ। ଦର୍ଶକ ବନ୍ଧୁ, ଅନେକ ସମୟରେ ନାରୀ ପୁରୁଷ ଭିତରେ ଆମେ ଏକତା ଆଣିବା ପାଇଁ ନିଆରା ବି ଦେଇଥାନ୍ତି, ଅନେକ ସମୟରେ ଆମେ ପ୍ରତିବାଦ ବି କରିଥାନ୍ତି। ପୁରୁଷ ଯେମିତି ନାରୀ ବି ସେମିତି ହେବ, କିନ୍ତୁ ଭଗବାନଙ୍କ ସୃଷ୍ଟିରେ ପ୍ରକୃତିର ନିୟମ ଅନୁସାରେ ନାରୀକି କିଛି ଅଲଗା ଅଙ୍ଗ ମିଳିଛି, ପୁରୁଷକୁ କିଛି ଅଲଗା ଅଙ୍ଗ ମିଳିଛି, ଭିନ୍ନତା ଅଛି ଦୁଇ ଜଣଙ୍କ ଭିତରେ। ନାରୀ ଯେମିତି ଗୋଟିଏ ସନ୍ତାନକୁ ଜନ୍ମ କରିପାରିବ, ପୁରୁଷ ଲାଳନ ପାଳନ କରିପାରିବ, କିନ୍ତୁ ଜନ୍ମ କରିପାରିବନି। ତାହେଲେ ଆମେ କେଉଁ ଆଧାରରେ କହିବା ପୁରୁଷ ଯାହା ନାରୀ ସେୟା? ନା, ନାରୀ ନାରୀ, ପୁରୁଷ ପୁରୁଷ। ଭଗବାନ ଯାହାକୁ ତିଆରି କରିଛନ୍ତି ତାକୁ ମଣିଷ ଏକ କରିଦେବା ବା ଭଗବାନଙ୍କର ନୀତି ବିରୁଦ୍ଧରେ, ବିଧାତାଙ୍କର ନିୟମ ବିରୁଦ୍ଧରେ ଯିବା କେବେ ବି ଠିକ୍ ନୁହଁ। ଏ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ, ରହୁଛୁ। ନମସ୍କାର। ଶ୍ରୀମଦ୍ ପ୍ରଜ୍ଞା ପୁରାଣାୟ ନମୋ ନମଃ।